ରାଜ୍ୟରେ ଆଉ 608 ଜଣ ସୁସ୍ଥ। ଗଞ୍ଜାମରୁ 279 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହ 11,938 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥତା ହାର 71%ରେ ପହଞ୍ଚିଛି। ଯାହା ସୂଚନା ଆସୁଛି କି ରାଜ୍ୟରେ ଆଉ 608 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଗଞ୍ଜାମରୁ ସର୍ବାଧିକ 279 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହ 11,938 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି ଏବଂ ରାଜ୍ୟରେ ସୁସ୍ଥତା ହାର ଆମେ କହିପାରିବା ରେକର୍ଡ 71% ରହିଛି। ଆଜିର ସୁସ୍ଥଙ୍କୁ ମିଶାଇ ବର୍ତ୍ତମାନ ରେକର୍ଡ ସଂଖ୍ୟକ ଲୋକ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ପାଖାପାଖି 71% ଲୋକ ଆରୋଗ୍ୟ ଲାଭ କଲେଣି। ଏହା ରାଜ୍ୟ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚୟ ଆଶ୍ୱସ୍ତିକର ଖବର। ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି କି ରାଜ୍ୟରେ ଆଜି ପୁଣି କରୋନାରୁ 608 ଜଣ ସୁସ୍ଥ ହୋଇଛନ୍ତି ବା ଆରୋଗ୍ୟ ଲାଭ କରିଛନ୍ତି ଏବଂ ସର୍ବାଧିକ ଗଞ୍ଜାମରୁ 279 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଅଜିତ ଦେହୁରୀ। ଅଜିତ, ଅପଡେଟ୍ କ'ଣ ଆସୁଛି ଆଜିର ସୁସ୍ଥତାଙ୍କ ସଂଖ୍ୟା ନେଇ?
ଦେଖନ୍ତୁ ବିଭୁରଞ୍ଜନ, ବର୍ତ୍ତମାନ ମିଳିଥିବା ସୂଚନା ହିସାବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି, ରାଜ୍ୟରେ ସୁସ୍ଥ ଆଜି ସୁସ୍ଥ ହୋଇଛନ୍ତି 608 ଜଣ। ଯୋଉ 608 ଜଣଙ୍କର ତାଲିକା ଆସିଛି, ସେଥିରେ ହଉଛନ୍ତି 21ଟି ଜିଲ୍ଲାର ଆକ୍ରାନ୍ତ ରହିଛନ୍ତି। ସର୍ବାଧିକ ହଉଛି ଯୋଉ ସଂକ୍ରମିତ ଜିଲ୍ଲା ଆମର ରହିଛି ଗଞ୍ଜାମ ଜିଲ୍ଲା, ସେଇଠୁ ମଧ୍ୟ ସର୍ବାଧିକ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। 608 ଜଣଙ୍କ ଭିତରୁ 279 ଜଣ ହଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାର। ଯଦି ତାଲିକା ଆପଣଙ୍କୁ ପଢି ଶୁଣେଇବି, ତାହେଲେ ଆପଣଙ୍କର ଯାଜପୁର ଜିଲ୍ଲାର ରହୁଛି 84 ଜଣ ଭୂତାଣୁ ସଂକ୍ରମିତ ଆଜି ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ ଅଛନ୍ତି, କଟକରୁ 42 ଜଣ, କେଉଁଝର ଜିଲ୍ଲାରୁ ମଧ୍ୟ କୋଭିଡ ହସ୍ପିଟାଲ ଚିକିତ୍ସାଧୀନ ରହୁଥିଲେ, ସେମାନଙ୍କୁ 23 ଜଣ ଆଜି ସୁସ୍ଥ ହୋଇଛନ୍ତି। ସେମିତି ଯଦି ଦେଖିବେ, ମାଲକାନଗିରି ଜିଲ୍ଲାରୁ 21 ଜଣ, ପୁରୀରୁ 15 ଜଣ, ସୁନ୍ଦରଗଡ଼ରୁ 15, ମୟୂରଭଞ୍ଜ ଜିଲ୍ଲାରୁ 12 ଜଣ, ବରଗଡ଼ ଜିଲ୍ଲାରୁ 11, କୋରାପୁଟରୁ 9, ଆଉ ତା ସହିତ ଆପଣ କନ୍ଧମାଳ ଜିଲ୍ଲାରୁ 8 ଜଣ ଆଜି କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର 7 ଜଣ, ଆଉ ତା ଅନୁଗୁଳ, ବାଲେଶ୍ୱର ଆଉ ନବରଙ୍ଗପୁର 6 ଜଣ ଲେଖାଏଁ କରୋନା ରୋଗୀ ଆଜି ସୁସ୍ଥ ହୋଇଛନ୍ତି। ତା ସହିତ ଭଦ୍ରକରୁ 5, ଗଜପତିରୁ 3 ଜଣ, କେନ୍ଦ୍ରାପଡ଼ା ଆଉ ସମ୍ବଲପୁରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳରୁ ଜଣେ ରହିଛନ୍ତି। ଯଦି ଆପଣ ସବୁ 21ଟି ଜିଲ୍ଲାର ଯୋଉ ସୁସ୍ଥଙ୍କ ସଂଖ୍ୟା ଯଦି ଆପଣ ମିଶେଇବେ, ତାହେଲେ ରାଜ୍ୟରେ ଆଜି ସୁଦ୍ଧା ସୁସ୍ଥ ହୋଇଛନ୍ତି 11,938 ଜଣ କରୋନା ଆକ୍ରାନ୍ତ। ଏମାନଙ୍କର ଯଦି ମୁଁ ସଂଖ୍ୟା କହିବି, ତାହେଲେ ଯେତିକି ସଂକ୍ରମିତ ହୋଇଛନ୍ତି ସେଇ ହିସାବରେ ସୁସ୍ଥତା ହାର ଆମର ରହୁଛି 71.48% ହଉଛି ଆମର ସୁସ୍ଥତା ହାର। ତ ଯେତିକି ଆମର ରାଜ୍ୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ରହିଛି 16,701, ମୋଟ ପଜିଟିଭ କେସ୍ ରହିଛି 16,701, ସେଥିରୁ 11,938 ଜଣ ଏପର୍ଯ୍ୟନ୍ତ ଆରୋଗ୍ୟ ଲାଭ କଲେଣି ବିଭୁରଞ୍ଜନ।
ତ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଆମେ କହିପାରିବା କି କରୋନାର ଓଲଟା ଗଣତି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି, କାରଣ 71%ରୁ ଅଧିକ ଲୋକ ଯଦି ସୁସ୍ଥ ହେଉଛନ୍ତି, ତାହେଲେ ମାତ୍ର 28 ବା 29% ଲୋକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଦେଖନ୍ତୁ ବିଭୁରଞ୍ଜନ, ଆପଣ ଯଦି ଅଲଗା ରାଜ୍ୟ ସହିତ ଆପଣ ଓଡ଼ିଶାର ଡାଟା ଆପଣ ଯଦି କମ୍ପେୟାର କରିବେ, ଦେଖିବେ କି ଆପଣଙ୍କର ଅଲଗା ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ ରହିଛି। ଆପଣ ଯଦି ଦେଶକୁ ମଧ୍ୟ କମ୍ପେୟାର କରିବେ, ତେବେ ଦେଶରେ ହେଉଛି 10,40,000 ପାଖାପାଖି ହେଇଗଲାଣି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଆମ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 16,701 ରହିଛି। ଆପଣ ଯଦି ଦେଖିବେ ଅଲଗା କୌଣସି ଷ୍ଟେଟ୍ କଥା, ଆପଣ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ବିହାର, ୱେଷ୍ଟବେଙ୍ଗଲ କିମ୍ବା ଆମର ଓଡ଼ିଶାର ବର୍ଡର ଯୋଉ ସବୁ ରାଜ୍ୟ ରହିଛି, ଆପଣ ଆନ୍ଧ୍ରପ୍ରଦେଶ କୁହନ୍ତୁ କିମ୍ବା ୱେଷ୍ଟବେଙ୍ଗଲ କୁହନ୍ତୁ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଆପଣଙ୍କର ଯୋଉ ରହିଛି ଉତ୍ତର ଓଡ଼ିଶାର ୱେଷ୍ଟବେଙ୍ଗଲ, ଏଇଠି ସବୁ ସଂଖ୍ୟା ବହୁତ ଶୀଘ୍ର ବଢୁଛି, ବହୁତ ବହୁତ ସଂକ୍ରମିତ ହଉଛନ୍ତି ଆଉ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ସେ ତୁଳନାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କମ ରହିଛି ଆଉ ମୃତକଙ୍କ ସଂଖ୍ୟା ବି ବହୁତ କମ ରହିଛି। ଦେଶ ତୁଳନାରେ ମଧ୍ୟ ଆମର ସଂଖ୍ୟା ବହୁତ କମ ରହିଛି। ଆପଣ ଦେଶ ତୁଳନାରେ ଯଦି ଆପଣ ଦେଖିବେ, ମୃତ୍ୟୁ ସଂଖ୍ୟା ଆପଣ ଦେଖିବେ 0.33% ଆମର ରହୁଛି ଯୋଉଟା ମୃତକ ସଂଖ୍ୟା। ଯଦି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦେଖିବେ, ତାହେଲେ ଦେଶ ତୁଳନାରେ ଆମର ରହୁଛି 1.6 ରହୁଛି ସଂକ୍ରମିତଙ୍କ ସଂଖ୍ୟା ଆପଣଙ୍କର ରହୁଛି। ତେଣୁ ଆଜି ଯଦି କହିବେ ଗଞ୍ଜାମ ଜିଲ୍ଲା କଥା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଆଜି ଯୋଉ ସଂକ୍ରମିତଙ୍କ ତାଲିକା ବାହାରିଥିଲା, ଯେତିକି ଭୂତାଣୁ ପଜିଟିଭ ବାହାରିଥିଲେ 182 ଜଣ ଆଜି ପଜିଟିଭ ଥିଲା, କିନ୍ତୁ ଆପଣ ସୁସ୍ଥଙ୍କ ସଂଖ୍ୟା ଦେଖନ୍ତୁ 279, ତାଠୁ ବହୁତ ଅଧିକ, 279 ଜଣ ସୁସ୍ଥ ଲାଭ କରିଛନ୍ତି।
ତାଠାରୁ ଅଧିକ।
ତେଣୁ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେଇ ହିସାବରେ ଆପଣ ଦେଖନ୍ତୁ ପ୍ରତିଦିନ ଅଧିକ ଆକ୍ରାନ୍ତ ମଧ୍ୟ ସୁସ୍ଥତା ଲାଭ କରୁଛନ୍ତି ବା ଆରୋଗ୍ୟ ଲାଭ କରୁଛନ୍ତି ବିଭୁ।
ବିଲକୁଲ ସଚେତନତା, ସହଯୋଗ ଏବଂ ପଦକ୍ଷେପ ଦ୍ୱାରା ବୋଧେ ଏହା ସମ୍ଭବ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।